ଶ୍ରେୟାସ୍ କେଶରୱାନି ରାଗିଂ ମୃତ୍ୟୁ ଅଭିଯୋଗ ଘଟଣାର ତଦନ୍ତ କରିବ ଆନ୍ଧ୍ର ପୋଲିସ। ଏଥିପାଇଁ ବିଶାଖାପାଟଣାର ଚାରିଜଣିଆ ପୋଲିସ ଟିମ୍ କାଲି ଓଡ଼ିଶା ଆସୁଛି। ସେମାନେ ମୃତ ଛାତ୍ରଙ୍କ ବାପାଙ୍କୁ ଭେଟିବେ, ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରିବେ। ସମ୍ବଲପୁରର ଦୁଇଜଣିଆ ପୋଲିସ ଟିମ୍ ବିଶାଖାପାଟଣା ଯାଇଥିଲେ ବି କେବଳ ଆନ୍ଧ୍ର ହିଁ ଘଟଣାର ତଦନ୍ତ କରିବାକୁ ସ୍ଥିର ହୋଇଛି। ଏହି ଘଟଣାରେ ଏକାଧିକ ରାଜ୍ୟର ଛାତ୍ରଙ୍କ ସମ୍ପୃକ୍ତି ଥିବାରୁ ଏବଂ ଶ୍ରେୟସ୍ ପଢୁଥିବା ବିଶାଖାପାଟଣାର ଶ୍ରୀଚୈତନ୍ୟ ଏଜୁକେସନାଲ ଇନଷ୍ଟିଚ୍ୟୁସନ ସହ ଆନ୍ଧ୍ରର ପ୍ରଭାବଶାଳୀ ନେତାଙ୍କ ସମ୍ପୃକ୍ତି ଥିବାରୁ ମାମଲା ସିବିଆଇକୁ ଦେବାକୁ ଦାବି କରିଛନ୍ତି ଶ୍ରେୟାସଙ୍କ ବାପା।
ଶ୍ରେୟାସଙ୍କ ମୃତ୍ୟୁର ତଦନ୍ତ କରିବ ଆନ୍ଧ୍ର ପୋଲିସ। ସମ୍ବଲପୁର ପୋଲିସ ଟିମ୍ ବିଶାଖାପାଟଣା ପୋଲିସ କମିଶନରଙ୍କୁ ଭେଟି ଆଲୋଚନା କରିବା ପରେ ଆନ୍ଧ୍ର ପୋଲିସ ମାମଲା ରୁଜୁ କରିଛି। ବିଶାଖାପାଟଣା ଡିସିପି କ୍ରାଇମ୍କୁ ମାମଲା ହସ୍ତାନ୍ତର ହୋଇଛି। ଓଡ଼ିଶା ପୋଲିସ ଟିମ୍ ଘଟଣା ଘଟିଥିବା ପିଏମ୍ ପାଲେମ ଥାନାକୁ ଯାଇ ଆଇଆଇସି ଏବଂ ଏସ୍ପିଙ୍କ ସହ ଆଲୋଚନା କରି ସବୁ ଦସ୍ତାବେଜ ଦାଖଲ କରିଛନ୍ତି। ପୂର୍ବରୁ ଯୁଗ୍ମ ତଦନ୍ତ କଥା ଉଠିଥିବା ବେଳେ ଏବେ କେବଳ ଆନ୍ଧ୍ର ପୋଲିସ ଶ୍ରେୟାସ୍ କେଶରୱାନିଙ୍କ ରାଗିଂ ମୃତ୍ୟୁ ଅଭିଯୋଗର ତଦନ୍ତ କରିବ। କାଲି ବିଶାଖାପାଟଣା ପୋଲିସର ଏକ ଟିମ୍ ତଦନ୍ତ ପାଇଁ ଓଡ଼ିଶା ଆସୁଛନ୍ତି।
ଅରିଜିନାଲ ଏଫଆଇଆରଟା ଆଣିକି ଆମ ପିଏମ୍ ପାଲମ ଇନ୍ସପେକ୍ଟରଙ୍କୁ ଦେଲୁ। ଆନ୍ଧ୍ରପ୍ରଦେଶ ପୋଲିସ ଏବେ ତଦନ୍ତ କରିବ, ଯେହେତୁ ପ୍ଲେସ୍ ଅଫ୍ ଅକରେନ୍ସଟା ଏଇଠି, ତାପରେ ଏଇଠି ସିଏ ତଦନ୍ତ କରିବେ। ନାଇଁ, ଯଦି ଆମ ଗଲେ ଆମେ ସହଯୋଗ କରିବୁ ତାକୁ।
Today we received the report, original reports from Govindpur Police Station, Sambalpur District, from the Superintendent of Police, Sambalpur District, through proper channel to our Commissioner of Police. The same report as a case in crime number 13, under section 302, read with 34 IPC. So now we started investigation.
ମୃତ ଶ୍ରେୟାସ ବିଶାଖାପାଟଣାର ଶ୍ରୀଚୈତନ୍ୟ ଇନଷ୍ଟିଚ୍ୟୁଟ୍ରେ ପଢୁଥିଲେ। ମୃତ୍ୟୁ ପୂର୍ବରୁ ରାଗିଂ ନେଇ ସେ ଯେଉଁମାନଙ୍କ ନାଁ କହିଛନ୍ତି, ସେମାନେ ଝାଡ଼ଖଣ୍ଡ ଓ ବିହାରର ଛାତ୍ର। ଅର୍ଥାତ୍ ଏହି ଘଟଣାରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଓ ଆନ୍ଧ୍ରପ୍ରଦେଶ ଚାରୋଟି ରାଜ୍ୟର କଥା ଉଠିଛି। ସେପଟେ ଶ୍ରୀଚୈତନ୍ୟ ଇନଷ୍ଟିଚ୍ୟୁଟ୍ର ମାଲିକାନା ସହ ଆନ୍ଧ୍ରର ଜଣେ ପ୍ରଭାବଶାଳୀ ନେତା ଜଡ଼ିତ। ପ୍ରଥମରୁ କଲେଜ କର୍ତ୍ତୃପକ୍ଷ ରାଗିଂ କଥାକୁ ଅସ୍ୱୀକାର କରିଆସୁଛନ୍ତି। ତେଣୁ ଏଥିରୁ ଶ୍ରେୟାସଙ୍କ ପରିବାରକୁ ନ୍ୟାୟ ମିଳିବା ନେଇ ସନ୍ଦେହ ରହିଛି। ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ଶ୍ରେୟାସଙ୍କ ବାପା।
ଶ୍ରେୟସ କେଶରୱାନି ହତ୍ୟାକାଣ୍ଡର ଉଚିତ ନ୍ୟାୟ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ସିବିଆଇ ତଦନ୍ତ ପାଇଁ ଦାବି ଜଣାଉଛି, ଯେହେତୁ ଏହା ଦୁଇ ରାଜ୍ୟର କଥା।
ଆଜି ସକାଳେ ସମ୍ବଲପୁର ପୋଲିସର ଦୁଇଜଣିଆ ଟିମ୍ ବିଶାଖାପାଟଣାରେ ପହଞ୍ଚିଥିଲେ। ତେବେ ସମ୍ବଲପୁର ଏସ୍ପିଙ୍କ ଚିଠିରେ ଥିବା ତ୍ରୁଟିକୁ ନେଇ କିଛି ସମୟ ଧରି ଟିମ୍କୁ ହଟହଟା ହେବାକୁ ପଡ଼ିଥିଲା। ସଂଶୋଧନ କରାଯିବା ପରେ ଟିମ୍ ସହ ଆଲୋଚନା କରିଥିଲେ କମିଶନର। ଆଲୋଚନା ବେଳେ ଭାଷା ସମସ୍ୟା ଦେଖାଦେଇଥିଲା। ଖବର ସଂଗ୍ରହ ପାଇଁ ବିଶାଖାପାଟଣା ଯାଇଥିବା ନ୍ୟୁଜ୍ 7 ଟିମ୍ ଏଥିରେ ଉଭୟ ରାଜ୍ୟର ପୋଲିସକୁ ସହାୟତା କରିଥିଲା।
ବାକି ତେଲୁଗୁ ଯାଇନି, ତଥାପି ଯାହା ହଉ, ହଁ, କିଛି ଯାହା ହଉ ଆମ ସହଯୋଗ କଲେ ଭାଇମାନେ। ଟିକେ ହିନ୍ଦୀ ଖଣ୍ଡିଆ ଖଣ୍ଡିଆ କହିକି ଆମେ ଟିକେ କଲୁ ଆଉ।
ବିଶାଖାପାଟଣାର ରାଜସ୍ଥାନଙ୍କ ସହ ପଦ୍ମନାଭ ହୋତା, ସମ୍ବଲପୁର ନୀଳାଚଳ ମହାପାତ୍ର ଏବଂ କୁଚିଣ୍ଡାର ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।